ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନଙ୍କର ହୃଦୟର ସ୍ପନ୍ଦନ ଏ ମଞ୍ଚର ମାହୋଲକୁ ଆହୁରି ଗମ୍ଭୀରରୁ ଗମ୍ଭୀରତମ କରିଚାଲିଛି। ଆଉ ମୁଁ ଠିକ୍ ଜାଣିଛି ଆପଣମାନଙ୍କର ହୃଦୟର ସ୍ପନ୍ଦନ ମଧ୍ୟ ବଢ଼ି ଚାଲିଥିବ ଯେ ଆଜି ନୂପୁର ଜୁନିୟର ସିଜନ 2ର ବିଜୟ ମୁକୁଟ କାହା ମୁଣ୍ଡରେ ଆସିବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କର ଆଉ ଗୋଟେ କଥା ମନେ ଅଛି ଯେ ଆମ ମିଲନ ଭାଇଙ୍କର କିଛି ସରପ୍ରାଇଜ ବାକି ଥିଲା। ହଁ, ଚାଲନ୍ତୁ ସ୍ୱାଗତ କରିବା ଆମ ମିଲନ ଭାଇଙ୍କ ସରପ୍ରାଇଜକୁ। ସେ ହେଉଛନ୍ତି ନୂପୁର ସିନିୟର ସିଜନ 2ର ୱିନର ଚିନ୍ମୟ ଦାସ।
पुराणों के अनुसार जब जब पाप और अधर्म का प्रकोप छाया है, तब तब मानवता की रक्षा के लिए धरती पर भगवान श्री हरि का अवतार आया है। संसार को जल प्रलय से बचाने के लिए मत्स्य अवतार लिया। समुद्र मंथन के दौरान कूर्म अवतार लिया। पृथ्वी को समुद्र में डूबने से बचाने के लिए वराह अवतार लिया।
विष्णवे नमः। ॐ विष्णवे नमः।
नरसिंह, वामन। पाप की सीमा टूटेगी जब सृष्टि इंसानों के अत्याचार से रूठेगी, तब कलयुग का अंत करने प्रकट होंगे भगवान विष्णु के आखिरी अवतार कल्कि।
ଚିନ୍ମୟ,
ହଁ କୁଇନ୍ ଦିଦି,
ପୁଣି ଥରେ ଏ ମଞ୍ଚକୁ ପୁଣି ଗ୍ରାଣ୍ଡ ଫିନାଲେକୁ ଆସିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ତୁମେ ଗୋଟେ ସିଜନର ୱିନର ଥିଲ, ତୁମର କିଛି ଅନୁଭବ ସେମାନଙ୍କୁ ସେୟାର କର ଯୋଉଟାକି ସେମାନଙ୍କର ଆଜି ପାଇଁ ଇନ୍ସପିରେସନ ହବ ଏ ମଞ୍ଚରେ ସେ ଫାୟାର ବାଲା ପରଫର୍ମାନ୍ସ ଦେବା ପାଇଁ।
ତାଙ୍କୁ ତ କିଛି କହିବାକୁ ଗଲେ ମୁଁ କିଛି କହିବିନି, କାହିଁକିନା ସେମାନେ ସେତିକି ପରିଶ୍ରମ କରିଛନ୍ତି ବୋଲି ଆଜି ଏଇ ଷ୍ଟେଜକୁ ଆସିଛନ୍ତି, ଏଇ ଲେଭେଲକୁ ଆସିଛନ୍ତି। ଖାଲି ଏତିକି କହିବି, may the best man win the show.
Thank you. ମୁଁ ଆମ ଜଜେସ୍ ମାନଙ୍କଠୁ ଜାଣିବାକୁ ଚାହିଁବି ଆପଣମାନଙ୍କୁ ଆମ ଚିନ୍ମୟଙ୍କ ପରଫର୍ମାନ୍ସ କେମିତି ଲାଗିଲା? ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ଚିନ୍ମୟଙ୍କର ଗୋଟେ ଜିନିଷ ବଦଳି ଯାଇଛି। ଯୋଉ କୁଇନ୍ ତମେ ପଚାରିଲନି ଯେ କେମିତି ଲାଗିଲା, ସେ କହିଲେ ବହୁତ ଭଲ ଲାଗିଲା। ତାମାନେ ସେ ଯେତେବେଳେ ଆସିଥିଲେ ନୂପୁର ସିନିୟର ସିଜନ 2ରେ, ସେତେବେଳେ ବହୁତ ଭଲ ଲାଗିଲା ଏଇ ଭଏସ୍ ଥିଲା, ଏବେ ବହୁତ ଭଲ ଲାଗିଲା, ମାନେ ତାର କେତେ ଡେଭଲପମେଣ୍ଟ।
ପରିପକ୍ୱତା ଆସିଯାଇଛି।
ଆଉ ତମେ ନିଜେ ତମେ କୁହ, ଆସିବା କଥା ନା ଆସିବା କଥା ନୁହଁ?
ଏକ୍ଜାକ୍ଟଲି।
ନାଇଁ, ଆସିବାଟା ଭଲ ନା।
ସେଇଟା ତାଙ୍କୁ ଟିକେ ବୁଝେଇ ଦେଲେ ବେଟର ହୁଅ।
ମାଙ୍କୁ ବୁଝେଇବା କିଛି ଦରକାର ନାହିଁ, ଗୁରୁ ମା ସିଏ ଅଲରେଡି ଜାଣିଛନ୍ତି ବୋଲି ତ କହିଲେ ଯେ ତମେ ପରିପକ୍ୱ ହେଇଯାଇଛ।
ୟେସ୍।
ତମର ନାଚର ଯୋଉ କମ୍ପୋଜିସନ ନାଚିଲ, ମତେ ବହୁତ ଭଲ ଲାଗିଲା। କିଏ କରିଥିଲେ କମ୍ପୋଜିସନ?
ମୋ ଦିଦି ସୋନାଲି ଦାସ,
ଓ ସିଏ ବି ନୂପୁର ସିନିୟରରେ ବି ଥିଲେ।
ସିଏ ଥର୍ଡ ରନର୍ସ ଅପ୍ ହେଇଥିଲା।
ଓ ବଢ଼ିଆ କମ୍ପୋଜିସନ ହେଇଛି। ଆଉ ତମର ସେ ଯୋଉ ମୋଡ଼ାଟା କରୁଥିଲ ଗୋଟେ କୃଷ୍ଣଙ୍କ ଭଙ୍ଗୀରେ, ମତେ ବହୁତ ବଢ଼ିଆ ଲାଗିଲା। ପୁରା କୋରିଓଗ୍ରାଫି ବହୁତ, ତମର ଡାନ୍ସ ତମ ଭଏସ୍ ଭଳିଆ ସିଏ ବି ଡେଭଲପ୍ କରିଛି।
Thank you miss.
Thank you.
Sasmita ଆପା, କେମିତି ଲାଗିଲା ଆପଣଙ୍କୁ?
ତାକୁ ମୁଁ ଏଡ଼ିକି କୁନି ଦିନରୁ ଦେଖିଥିଲି, ତାଙ୍କ ଆନୁଆଲ୍ ଫଙ୍କସନ୍ରେ ଦେଖିଥିଲି, ଏଡ଼ିକି କୁନିଟେ ହେଇଥିଲା। ତାର ଯେଉଁ gradual development to a fantastic dancer, ତାର ଇଭଲ୍ୟୁସନଟା ମୁଁ ଦେଖୁଛି। ଆଉ ତାର ସବୁ କ୍ରେଡ଼ିଟ୍ ଯାଉଛି ତାଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଜ୍ୟୋତ୍ସ୍ନା ଆପାଙ୍କୁ।
Exactly.
ତ ଏତେ ବଢ଼ିଆ ଗୋଟେ ଆମ ଫ୍ୟାମିଲିକୁ ଗୋଟେ ଏତେ ବଢ଼ିଆ ମେମ୍ବର ଦେଇଛନ୍ତି। ଆଉ ତା ପରଫର୍ମାନ୍ସରେ ଆମେ କହିଲେ ବହୁତ ଛୋଟ ହେବ। ସେ ତ ମୋତେ ଲାଗୁଥିଲା ଗୋଟେ ଆପଣ ଗୋଟେ ପାଣି ଦମକଳ ଦରକାର ସେ ଆମ ନିଆଁ ଫିଆଁ ବନ୍ଦ କରିବା ପାଇଁ। କମ୍ପୋଜିସନ୍ ତ ବହୁତ ପ୍ରକାର କରିହେବ, କିନ୍ତୁ ଗୋଟେ ଭଲ କମ୍ପୋଜିସନ୍କୁ ଗୋଟେ ଯଦି ଭଲ ଡାନ୍ସର ନ ମିଳିବ, ସେ କମ୍ପୋଜରର ବି କିଛି ପରିଶ୍ରମ ରହିବନି, କିମ୍ବା ଯଦି ଭଲ ଡାନ୍ସରଟା ଗୋଟେ ଭଲ କମ୍ପୋଜର ବି ନ ମିଳିବ, ସେଟାରେ ବି କିଛି ମୂଲ୍ୟ ରହିବନି। ତ ମୁଁ ଭାବୁଛି ସିଏ କମ୍ପ୍ଲିଟଲି ଜଷ୍ଟିଫାଏ କରିଛି ତା ପରଫର୍ମାନ୍ସକୁ। ତା ଡାନ୍ସରେ ଯେତିକି ଫାଷ୍ଟ ମୁଭମେଣ୍ଟ ସବୁ ଥିଲା, ମୋର ତ ଆଖି ଡୋଳା ଖାଲି ଏମିତି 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 ବୁଲୁଥିଲା, କିନ୍ତୁ ତା ନାଚରେ ସେତିକି ଗୋଟେ ସ୍ଥିରତା, ଗୋଟେ ଗମ୍ଭୀରତା ସେତିକି ଥିଲା, ଯୋଉଟାକି ସବୁବେଳେ ଥାଉ। ଭଗବାନ ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରାର୍ଥନା କି ତାକୁ ସେମିତି ବନେଇକି ରଖିଥାନ୍ତୁ।
Thank you ଅପା।
Thank you ଆପା। ଏବେ ଜାଣିବା ଆମର ସେ ଗୁରୁଙ୍କଠୁ ଯାହାକୁ ଯେତେବେଳେ ପରଫର୍ମାନ୍ସ ବହୁତ ଭଲ ଲାଗେ ସେ କୁହନ୍ତି ଚୋଖା ଲାଗିଲା। ମୁଁ ଯିବି ସିଧା ସାର୍ଙ୍କ ପାଖକୁ। ସାର୍।
ନୁପୁର ସିନିୟରରେ ସେ ପଛରେ ସବୁବେଳେ କହେ ଯେ କମେଣ୍ଟସ୍ ପାଇଁ ମୁଁ ମିଲନ ଭାଇ ପାଖରେ ନ ପଢ଼େ।
ସେଇଟା ମୁଁ କୁହେନି, ସେଇଟା ଦିଦି କୁହେ।
ତା ନାଚ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍, ଏକଥା ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ଚାହେଁ, କାରଣ ତାର ଡାନ୍ସ ପାଇଁ ଯେଉଁ ଡେଡିକେସନ୍ ଆଉ ସିନସିୟରିଟି, ଆଉ ବାକି ଭଗବାନ ତାକୁ ଗୋଟେ ଆକ୍ସେପ୍ଟାନ୍ସ ପାୱାର ଦେଇଛନ୍ତି, ତ ସେଥିପାଇଁ ସେ ଯାହା ତାକୁ ଦିଆଯାଏ। ମୋର ଆଜି ବି ମନେ ଅଛି, ଯମୁନା ଜାନା ଆମେ ନୁପୁର ସିନିୟର ସିଜନ୍ 2ରେ ଏକାଠି କରୁଥିଲୁ ସେଇ ମଞ୍ଚରେ। ତ ତାକୁ ଯାହା ଦିଆଯାଏ, ଆଉ ସିଏ ନାଚ ସ୍କୁଲ ଯିବା ପାଇଁ କଳି କରେ, ଘରେ ରହିବିନି, ମୋତେ ନାଚ ସ୍କୁଲ ଯିବା ଦରକାର।
ସେଇଟା ଯାହା ବି ହେଲେ।
ମାନେ ଖରା ବର୍ଷା ଶୀତ, ତେଣୁ ନାଚ ଆଉ ସିଏ ଗୋଟେ coin both side. I think this is the best compliment for him.
ନାଇଁ, ଆପଣଙ୍କ ମାନିଆ କମ୍ପ୍ଲିମେଣ୍ଟଟା ଆମକୁ ଦରକାର।
ଆଜି ବାବୁନ ଯାହା ନାଚିଲା ଚୋଖା।
ଧନ୍ୟବାଦ।
Thank you sir. ମୁଁ ଏବେ ବୁଝିପାରିଲି ଯେ ଆପଣଙ୍କର ସରପ୍ରାଇଜ କାହିଁକି ସରପ୍ରାଇଜ ଥିଲା। ଆଣ୍ଡ thank you Chinmay, ତମେ ଏ ମଞ୍ଚକୁ ଆସିକି ଏ ମଞ୍ଚର ଶୋଭାବର୍ଦ୍ଧନ କଲ ଆଉ ଆମ ପ୍ରତିଯୋଗୀମାନଙ୍କୁ ଇନ୍ସପିରେସନ ଦେଲ।
Thank you, thank you.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।